ବାବୁ କ'ଣ ଛୋଟ ପିଲା? ବାବୁ 32 ଇୟର୍ସର ଇଏ, ପ୍ରକୃତି 24 ଇୟର୍ସର। ତ ନିଶା କିଏ କାହାକୁ ଦେଇକି କରେଇ ଦିଏନି। ଆଣ୍ଡ ଆମେ ଏବେ ଗୋଟେ ନା ୱାନ୍ ସାଇଡ଼େଡ଼ ହେଇକି ଯଦି ଆମେ ଗୋଟେ ରିଭ୍ୟୁ ଦେବା ଯେ ବାବୁକୁ ପ୍ରକୃତି ନଷ୍ଟ କରୁଥିଲା, କାହିଁକି ଗୋଟେ 24 ବର୍ଷର ଛୁଆ ଗୋଟେ 32 ବର୍ଷର ଛୁଆକୁ କେମିତି ନଷ୍ଟ କରିଦେବ? ବାବୁ ମନରେ ବି ତ ସେ ଖିଆଲଟା ଥିବ ନା ଯେ ମୋର ଗୋଟେ ୱାଇଫ୍ ଅଛି ଆଣ୍ଡ ମୋର ଗୋଟେ ଛୁଆ ଅଛି। ତ ନୋ ଡାଉଟ୍, ଆଣ୍ଡ ବାବୁ ଗୋଟେ ବହୁତ ଭଲ ତାର, ମୁଁ ସବୁବେଳେ ଆଗରୁ ବି କହିଛି, ଏବେ ବି କହୁଛି, ବାବୁ ବହୁତ ଭଲ ପାଏ ତୃପ୍ତିକୁ, ଗୁଆନକୁ। ଆଣ୍ଡ ସବୁବେଳେ ଲାଇକ୍ ଗୋଟେ ସେଲିବ୍ରିଟି ପାଖରେ ଯେତିକି ବି ସମୟ ଥାଏ, ମୋ ହିସାବରେ ମୁଁ ଯେତିକି ବାବୁକୁ ଜାଣିଛି, ବାବୁ ସବୁବେଳେ ତୃପ୍ତି ଆଣ୍ଡ ଗୁଆନକୁ ଇଏ କରେ। ପ୍ରକୃତି କାହିଁକି ବ୍ୟାଗ୍ ଦେଲାନି? ପ୍ରକୃତି ବ୍ୟାଗ୍ ନ ଦେବାର ରିଜନ୍, କେହି କାହାକୁ ତା ବ୍ୟାଗ୍ଟା କ'ଣ ପାଇଁ ଧରାଇବ ୟାର? ଛିନା ଚପଟିରେ ମାନେ ଟଣା ଓଟରାରେ ବ୍ୟାଗ୍ ମାଗିଥିଲି, ବ୍ୟାଗ୍ ଦେଲେନି। ତ ଇଏଗୁଡ଼ା ଜଷ୍ଟିଫାଏ କଥା ନୁହେଁ। ଭିଲିଆନ୍ ଜଣେ, ତାଟୁଆ ସିଗ୍ନେଚର 24 ଆଣ୍ଡ ଜୟଟା, because ସେଇ ତାର ଇଏ। ଶୁଣନ୍ତୁ, ଓଲିଉଡ଼ରେ କୌଣସି ଆର୍ଟିଷ୍ଟ ଡ୍ରଗ୍ସ, ଗଞ୍ଜେଇ, ମାନେ ଲାଇକ୍ ଡ୍ରଗ୍ସ କଥା ତ ଟୋଟାଲି ନା, because ଓଲିଉଡ଼ରେ ନା ଯେତିକି ଆପଣଙ୍କୁ ଏ ଚାକଚକ୍ୟଟା ଦେଖା ହେଉଛି, ଆମେ ସେତିକି ପଇସା ଆର୍ନ ବି କରୁନି। ଲାଇକ୍ ଯେଉଁ ମୁଭିର ବଜେଟ୍ ଆମମାନଙ୍କର ଲିମିଟେଡ଼୍ ଥାଏ, ଆମେମାନେ ବହୁତ ଗୋଟେ ଲିମିଟେଡ଼୍ କ୍ରିଉକୁ ନେଇକି ଇଏ କରୁ। ଓଲିଉଡ଼ ସେତିକି ଆଗରେ ନାହିଁ ଯେଉଁଟା ଦେଖା ହେଉଛି। ଆମେ ଆମକୁ ବଲିଉଡ଼ ସହିତ କମ୍ପେୟାର ବର୍ତ୍ତମାନ କ'ଣ ପାଇଁ କରୁଛ ନା, ବଲିଉଡ଼ରେ ଯେମିତି ନିଶା ହେଉଥିଲା, ଓଲିଉଡ଼ରେ ଯେତିକି ବି ଆକ୍ଟର ଆଣ୍ଡ ଆକ୍ଟ୍ରେସେସ୍ ଅଛନ୍ତି, ସେମାନଙ୍କର କିଛି ନା କିଛି ଗୋଟେ ଅଲଗା ପ୍ରଫେସନ୍ ଅଛି। ପ୍ରଫେସନ୍ ମିନ୍ସ କିଏ ଆଉ କେଉଁଠି କିଛି ଗୋଟେ ବିଜନେସ୍ କରୁଛି, ଲାଇକ୍ କିଏ ରେଷ୍ଟୁରାଣ୍ଟରେ କରୁଛି, କିଏ ସେୟାର ମାର୍କେଟିଂ, କିଛି ନା କିଛି। ନର୍ମାଲି ବିଲ୍ଡରମାନଙ୍କ ପାଖରେ ପଛେ କାମ କରୁଛନ୍ତି, ବଟ୍ ଡ୍ରଗ୍ସ, ଗଞ୍ଜେଇ ଇଏ ଧନ୍ଦାରେ ଓଲିଉଡ଼ ନାହିଁ, because ଏଠି ଆମ ପାଖରେ ଏତେ ପଇସା ନାହିଁ ଯେ ଡ୍ରଗ୍ସ ଗଞ୍ଜେଇରେ ପଇସା ଖର୍ଚ୍ଚ କରିବୁ। ଦେଖନ୍ତୁ, ବାବୁ ସମସ୍ତେ କହୁଛନ୍ତି, ମୁଁ ବି କହୁଛି, ବାବୁ ନୋ ଡାଉଟ୍, ବାବୁ ଜଣେ ଆମ ଓଡ଼ିଶାର ବହୁତ ବଢ଼ିଆ, ବାବୁ ଜଣେ ସୁପରଷ୍ଟାର। ସେମ୍ ପ୍ରକୃତିର ଇମେଜକୁ ଆପଣ ଅଣ୍ଡର ଏଷ୍ଟିମେଟ୍ କରିପାରିବେନି। କରିପାରିବେନି ଏଇଥିପାଇଁ, ପ୍ରକୃତିର ଏଜ୍ 24। 24 ବର୍ଷରେ ନା ସିଏ, ଆପଣ ଯଦି ଆପଣମାନେ ବି ନିଜେ ଦେଖନ୍ତୁ, ପଛ 6 ମାସରୁ 7 ମାସ ଭିତରେ ଓଡ଼ିଶାରେ ଯେତିକି ବଡ଼ ଶୋ ହେଇଛି, ଚାହେ ସେ ଓମେନ୍ସ ବିଜନେସ୍ ମେଳା ହେଇଥାଉ, ଏନି ଜାଗାରେ, ସବୁ ଜାଗାରେ ପ୍ରକୃତି ୱାଜ୍ ଦ ଗେଷ୍ଟ। କ'ଣ ପାଇଁ ଅନ୍ୟ ହିରୋଇନ୍ ମାନେ ସେଠି ଗେଷ୍ଟ ହୁଅନ୍ତିନି? ଆହୁରି ଗୋଟେ କଥା ମୁଁ ଏବେ ଆପଣମାନଙ୍କୁ କହିବି, ହିରୋଇନ୍ ମାନେ ୟା ଫିର୍ ଆକ୍ଟର ମାନେ ଏବେ ଗୋଟେ ଏକଠା ହେବାର ସମୟ ଆସିଛି। କ'ଣ ପାଇଁ? ସେଦିନ ଗୋଟେ ପ୍ରଡ୍ୟୁସର ବସିଲେ ଆଣ୍ଡ କହିଲେ ଯେ ସୁପରଷ୍ଟାରମାନଙ୍କୁ ହିରୋଇନ୍ ମାନେ ଫସେଇକି କାମ ନିଅନ୍ତି। ଏଇଠି ହିରୋଇନ୍ ମାନଙ୍କର ମୁହଁ ଖୋଲିବାର ଥିଲା, ହିରୋଇନ୍ ମାନେ ତାଙ୍କ ଆଡ଼ୁ ପ୍ରେସ୍କୁ କହିବାର ଥିଲା, ନା ନା, ଏଇଟା ରଙ୍ଗ ଗୋଟେ। ସେମାନେ କେହି କିଛି କହିଲେନି, ମାନେ ଏଇଟା ସତ ବି ନୁହେଁ। ଏଠି ୟାର ପ୍ରଡ୍ୟୁସର ମାନେ କ'ଣ ଜାଣିଛ? ପ୍ରଡ୍ୟୁସର ସିଏ ଆମକୁ ଖାଇବା ଦେଉଛି, ତା ମାନେ ନୁହେଁ ଯେ ସିଏ ଯାହା ପାରେ ତାହା ବକିବ, ସେମିତି ବି ନୁହେଁ। ତ ଯେତେବେଳେ ବି କାହା ଉପରକୁ ଆଙ୍ଗୁଳି ଉଠାଉଛି ଜଣେ, ଯଦି କିଏ ଉଠାଉଛି, ସେତେବେଳେ ଯଦି ଆପଣ ଏ କଥାକୁ ସମର୍ଥନ ବି ନ କରୁଛନ୍ତି, ଆଟଲିଷ୍ଟ ନିଜ ମୁହଁକୁ ବନ୍ଦ କରନ୍ତୁନି। ବନ୍ଦ କଲେ କ'ଣ ହେବ? ଏ ଯେମିତି ଜୟଟା ୟା ଫିର୍ ଏ ଯେଉଁ ସିଗ୍ନେଚର 24 ଆଜି ଏତେ ବଡ଼ ଗୋଟେ କ୍ରିଏଟିଭିଟି କରିକି ଦୁଇ ଜଣ କ୍ୟାରେକ୍ଟର, ଦୁଇ ଜଣଙ୍କର ମାନେ କ୍ୟାରେକ୍ଟର ଆନାଲିଜ୍ କରୁଛି ପୁରା ଓଡ଼ିଶା, ଓଲିଉଡ଼ର କ୍ୟାରେକ୍ଟର ଆନାଲିଜ୍ କରୁଛି ଓଡ଼ିଶା, ତ କାଲି ଆମେ ସମସ୍ତଙ୍କର ହେବ, ଜଣ ଜଣକା କରିକି ସେ କରିବ ନା, ଆମେ ସମସ୍ତେ ରୁଇନ୍ ହେବା, ଏଥିରେ କାହାକୁ କିଛି ପ୍ରଫିଟ୍ ମିଳିବନି। ୟାର ସେଟା ପୋଲିସ ତଦନ୍ତ କରୁଛି। ଗୋଟେ ଛୋଟିଆ ଭିଡ଼ିଓ କ୍ଲିପ୍, ଗୋଟେ ଅଡ଼ିଓ କ୍ଲିପ୍, କ'ଣ ସେ ଅଡ଼ିଓ କ୍ଲିପ୍ରେ କୁହାହେଇଛି ଯେ ମାନେ ସେ ଅଡ଼ିଓ କ୍ଲିପ୍ରେ ରଙ୍ଗ ଗୋଟେ ଏମିତି କ'ଣ ୱାର୍ଡ଼ ବାବୁ ୟା ପ୍ରକୃତି କହିଛନ୍ତି ଯେଉଁଟା ନେଇକି ତୁମେ କାହାର କ୍ୟାରେକ୍ଟର ଆନାଲିଜ୍ କରିଦେବ ଏଣ୍ଡ କହିବ ଯେ ସେମାନଙ୍କର ପରକ୍ରିୟା ପ୍ରୀତି ଥିଲା? ଜଣେ କାନ୍ଦୁଛି, ଜଣେ ଦୁଇ ଜଣଙ୍କର ସାଙ୍ଗ ହେଇପାରନ୍ତି, ଜଣେ ଦୁଇ ଜଣ ସାଙ୍ଗରେ ୱାର୍କଆଉଟ୍ କରିପାରନ୍ତି, ଜଣେ ଦୁଇ ଜଣ ସାଙ୍ଗଙ୍କର ସହିତ ବୁଲାବୁଲି କରୁଥିବେ। କୌଣସି ଗୋଟେ କାରଣ ପାଇଁ ଯଦି ଗୋଟେ ଇମୋସନାଲ୍ କନେକ୍ସନ୍, ଖାଲି ଯେ ଗୋଟେ ପରକୀୟା ପ୍ରୀତି ହେଲେ ଯେ ଗୋଟେ ଇମୋସନାଲ୍ କନେକ୍ସନ୍ ହେବ, ସେମିତି ତ କିଛି ନାହିଁ।
ଯୋଉ ଇନଭାଇଟ୍ରେ ପ୍ରକୃତି, ବାବୁଶାନକୁ ଯେତେବେଳେ ଇନଭାଇଟ୍ ହୁଏ, ପ୍ରକୃତିକୁ ଇନଭାଇଟ୍ ହୁଏନି, ସେଠି ପ୍ରକୃତି ଯାଇକି ପହଞ୍ଚି ଯାଆନ୍ତି। Why?
ଦେଖନ୍ତୁ, ଏଟା ବି ଆପଣ ମାନନ୍ତୁ, ସେଦିନ ଏଇଟା ଆଡ଼ମିଟ୍ ହେଇଛି, ପ୍ରକୃତିଙ୍କର ଯେଉଁ ଟିକଟଟା ଲାଷ୍ଟ ମୋମେଣ୍ଟରେ ହେଇଛି କହୁଛନ୍ତି ନା। ମୋତେ ଖାଲି ଏତିକି କୁହନ୍ତୁ, ପ୍ରକୃତି ଆଣ୍ଡ ବାବୁ ସେଦିନ ସାଙ୍ଗରେ ଥିଲେ ବୋଲି ତୃପ୍ତିକୁ ଏ ଖବରଟା କିଏ ଦେଲା? ତୃପ୍ତି ଯଦି ସେଠି ଯାଇକି ପହଞ୍ଚିଲେ, ତାପରେ ଟିକଟଟା ବନିଛି। ଏସବୁ ଜିନିଷ କରିଛି କିଏ? ସେଇ ଲୋକଟାକୁ ଖୋଜନ୍ତୁ। ଖୋଜି ସାରିଲା ପରେ ବାବୁଶାନ୍ ମାନେ ଏମାନଙ୍କ ଭିତରେ ଫ୍ରାକ୍ସନ୍ ଷ୍ଟାର୍ଟ କରିଛି କିଏ? ତୃପ୍ତି ଅଭିୟ ସିଗ୍ନେଚର 24, ଆଉ କିଛି ନୁହେଁ। ଏଗୁଡ଼ା କେବଳ ଗୋଟେ ଦମନ ମୁଭିର ପ୍ରଚାର ପ୍ରସାର ପାଇଁ ଏମାନେ କରୁଛନ୍ତି, because ସେ ଦମନ ମୁଭିର ବି ନା PR head may be a Signature 24 ହେଲା। ୟା ଦେହରେ ଓଡ଼ିଶାରେ କେବଳ ଦମନ ମୁଭିର ପ୍ରଚାର ପ୍ରସାର ଚାଲିଛି ଏଣ୍ଡ ଗୋଟେ ଦେଖେଇ ହେଉଛନ୍ତି। ଏଣ୍ଡ ୟା ଦେହରେ ଓଲିଉଡ଼କୁ ବର୍ବାଦ କରିକିନା ଗୋଟେ ଫିଲ୍ମ ଆଗକୁ ବଢ଼ିପାରିବନି। ଓଲିଉଡ଼ର ସାହାଯ୍ୟ ନେଇକି ବଢ଼ିଥିଲେ ଭଲ ହେଇଥାନ୍ତା। ମୁଁ ତ ସିମ୍ପଲି ୟା ଦେହରେ ଦମନ ମୁଭିର ଯେଉଁ ତାଙ୍କର PR head ଅଛନ୍ତି, ସେଇଙ୍କୁ ହିଁ ଆଲିଗେସନ୍ ଦେବି। ଏଇମାନେ ହିଁ କରୁଛନ୍ତି ଏଣ୍ଡ ପ୍ରକୃତିର ବ୍ରାଣ୍ଡ ଭ୍ୟାଲ୍ୟୁ, ବାବୁର ବ୍ରାଣ୍ଡ ଭ୍ୟାଲ୍ୟୁ କମ୍ କରିକି ଆମ ମୁଭିର ପ୍ରମୋସନ୍ ଆଗକୁ କରିବୁ।
ଆଚ୍ଛା, ଶେଷରେ ବାବୁଶାନ୍ ମହାନ୍ତିଙ୍କ ଯେଉଁ ଫ୍ୟାନ୍ ଫଲୋଇଂସ୍ ଅଛନ୍ତି, ସାରା ଓଡ଼ିଶାବାସୀ ବି ଚାହିଁ ବସିଛନ୍ତି ତାଙ୍କ ସିନେମା ଆସିବ, ଯେମିତି ବାବୁଶାନ୍ ସୁପରଷ୍ଟାର।
ଏବେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଗଲା।
ମୁଁ ଯେମିତି କହିଲି, ବାବୁ ମ୍ୟାଚୁଅର୍ ଏନଫ୍ ତା ନିଜକୁ ହ୍ୟାଣ୍ଡେଲ୍ କରିବା ପାଇଁ। ସେ 32-33 ବର୍ଷର ଗୋଟେ ୟଙ୍ଗ ମ୍ୟାଚୁଅର୍ ଲୋକ। ସୋ ସିଏ ୱିଦିନ୍ ଯେତେବେଳେ ବି ଗୋଟେ 2 ଦିନ 3 ଦିନ ଭିତରେ ତାଙ୍କର ଯାହା ବି ସେ ପୋଲିସ ପାଖକୁ ଯାଇକି ୟା ଫିର୍ ତାଙ୍କ ୱାଇଫ୍ ସହିତ ସେ ସବୁ କିଛି ସର୍ଟ କରିଦେବ। ଆଣ୍ଡ ସେମିତି ବି ସେ ଦେଖିବେ ପୁରା ଓଡ଼ିଶାକୁ ସ୍ତବ୍ଧ କରିଦେବ ଏମିତି କିଛି ଷ୍ଟେଟମେଣ୍ଟ ଦେଇକି, କିଛି ନାହିଁ। ମୁଁ ଯେହେତୁ ବାବୁ ଆଣ୍ଡ ପ୍ରକୃତିଙ୍କର ଗୋଟେ ଭଲ ସାଙ୍ଗ, ମୁଁ ଏଇଟା ପୁରା ଡ୍ୟାମ୍ 100% ଆସିଓର। କିଛି ଲୋକ ଏମିତି ବି ମୁଁ ଦେଖୁଛି ଯେଉଁମାନେ କହୁଛନ୍ତି ଆମେ ଜାଣିଥିଲୁ 2 ବର୍ଷ ହେଲା ଏମିତି ହେଉଛି। ଆରେ, 2019 ମାର୍ଚ୍ଚ 21 ତାରିଖ କରୋନା ହେଲା। କରୋନାରେ 6 ମାସ ତ ଓଡ଼ିଶା ବନ୍ଦ ଥିଲା। ଓଡ଼ିଶା ଯେତେବେଳେ ବନ୍ଦ ଥିଲା, ଆମେ କେହି କୁଆଡ଼େ ମୁଭ୍ କରୁନଥିଲେ। ପ୍ରକୃତି ଥିଲା ମୁମ୍ବାଇରେ, ବାବୁ ଥିଲେ ଏଠି। ତ କେଉଁଠି 2.5 ବର୍ଷ 2 ବର୍ଷ ହେଇଗଲାଣି ଜଣେ କହୁଛି ଯେ କରୋନା ଟାଇମ୍ରୁ ସିଏ ଘରକୁ ଆସନ୍ତିନି ଆଣ୍ଡ ଅଲ୍ ଟାଇମ୍। ଆପଣ ଯଦି କରୋନା ଟାଇମ୍ରେ ମୁଁ ନିଜେ, ବାବୁ ଆଣ୍ଡ ମୁଁ, ଆମେ ଗୋଟେ ଜାଗାରେ ମିଶିକି ୱାର୍କଆଉଟ୍ କରୁଥିଲୁ କରୋନା ଟାଇମ୍ରେ, ମାନେ ଲାଇକ୍ ଗୋଟେ ଛୋଟ ଜାଗାରେ ୱାର୍କଆଉଟ୍ କରୁଥିଲୁ। ତ କରୋନା ଟାଇମ୍ରେ ଜିମ୍ ସବୁ ବନ୍ଦ ଥିଲା, ତ ଆମେ ସାଙ୍ଗରେ ଗୋଟେ ଜାଗାରେ ୱାର୍କଆଉଟ୍ କରୁ। ତ ଗୋଟେ ପର୍ଟିକୁଲାର ଟାଇମ୍ରେ ଅଲଗା ଅଲଗା ଟିକେ ମାନେ ଟାଇମ୍ ଡିଫରେନ୍ସ ହୁଏ, କରୁ ୱାର୍କଆଉଟ୍। ତ ସେଇ ସମୟରେ ବାବୁ ଡେଲି ଘରୁ ଆସେନ୍, ଘରକୁ ହିଁ ଯାଏ। ସୋ ଏଟା ବି ଗୋଟେ ଏକଦମ ଟୋଟାଲି ମିଛ କଥା ଯେ କରୋନା ଏତେ ଦିନ ହେଲାଣି। ମୁଁ ନିଜେ ଦେଖିଛି ବାବୁ ଘରୁ ଆସିବା, ଘରୁ ଯିବା, ଏଭ୍ରିଥିଙ୍ଗ ମୁଁ ନିଜେ ଜାଣିଛି।